ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଗୋଟେ ବହୁତ ସୁନ୍ଦର ଟପିକ ଉପରେ ଆଲୋଚନା କରିବା। ଆଜି ହେଉଛି ଡେ 27, 100 ଦିନର ଚ୍ୟାଲେଞ୍ଜ। 100 ଦିନ ପର୍ଯ୍ୟନ୍ତ ମୁଁ ନନଷ୍ଟପ୍ କିଛି ନା କିଛି ଭଲ ଗପ ଆପଣ କହୁଥିବେ, ଆପଣଙ୍କ ମନ ବହୁତ ଖୁସି, ବହୁତ ଶାନ୍ତି, ବହୁତ ଆନନ୍ଦ ଲାଗୁଥିବ ଆଉ ବହୁତ ଟେନସନ୍ ଫ୍ରି ଲାଗୁଥିବ। ଆଚ୍ଛା ଶୁଣନ୍ତୁ, ଆଜି ବହୁତ ସୁନ୍ଦର ଗପ, ଗୋଟେ ଗପ ମୁଁ କହିବାକୁ ଯାଉଛି। ଆମମାନଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ହିଁ ଅଛି, ଯେଉଁଟାକି ଆମେ ଜନ୍ମରୁ ହିଁ ଏମିତି ପ୍ରୋବ୍ଲେମ୍ ଆମକୁ ଆସିଯାଇଥାଏ। କେତେବେଳେ କିଏ ବେଶୀ ମୋଟା ହେଇଯାଇଛି, କେତେବେଳେ କିଏ ବେଶୀ ପତଳା ହେଇଯାଇଛି, ସିଏ ବି ଦୁଃଖୀ, ଇଏ ବି ଦୁଃଖୀ। କିଏ ବେଶୀ ଲମ୍ବା ହେଇଯାଇଛି, କିଏ ବେଶୀ ଗେଡ଼ା ହେଇଯାଇଛି, କାହାର ବେଶୀ ବ୍ରେନ୍ ବଢ଼ିଆ ଚାଲିଛି, କାହାର ବ୍ରେନ୍ କମ୍ ଚାଲିଛି, କିଏ ବେଶୀ ଟଙ୍କା ଇନକମ୍ କରୁଛି, କିଏ କମ୍ ଟଙ୍କା ଇନକମ୍ କରୁଛି। ହଁ, ଏମିତି କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ଥାଏ ସମସ୍ତଙ୍କର। କିଏ ବେଶୀ ଗୋରା, କିଏ ବେଶୀ କଳା। ହଁ, ମାନେ ମଣିଷ କେବେ ସାଟିସ୍ଫାକ୍ସନ୍ ନୁହେଁ, ସାଟିସ୍ଫାଏଡ୍ ନୁହେଁ। ଇଏ ବି ସାଟିସ୍ଫାଏଡ୍ ନୁହେଁ, ସିଏ ବି ସାଟିସ୍ଫାଏଡ୍ ନୁହେଁ। ଆଚ୍ଛା, ତାହେଲେ ଏଠୁ ଯଦି ଆପଣ ଦୁଃଖ ପାଉଛନ୍ତି, ଗୋଟେ ବଢ଼ିଆ ଗପ ଆଜି କହୁଛି, ଆପଣ ଶୁଣନ୍ତୁ। ତାହେଲେ ଗୋଟେ ବଢ଼ିଆ କୃଷକ ଥିଲା, ଭଲ କୃଷକଟେ ଥିଲା। ଆଉ ତା ପାଖରେ ଦିଟା ବଡ଼ ବଡ଼ ମାଟିର ହାଣ୍ଡି ଥିଲା। ହେଲା, ସେ ଦିନ ସାରା ବିଲରେ କାମ କରି ରାତିରେ ଯେତେବେଳେ ଫେରେ, ସେତେବେଳେ ଦିଟା ବଡ଼ ବଡ଼ ହାଣ୍ଡିରେ ସେ ପାଣି ଲୋଡ କରେ ଆଉ ଶିକାରେ ଟଙ୍ଗେଇ ଦିଏ, ଗୋଟେ ବୋଝ ଧରେ, ବୋଝ ଧରିକି ଚାଲି ଆସେ। ଆଚ୍ଛା, ସିଏ ଯେତେବେଳେ ଆସେ, ଘରକୁ ଆସିକି ପହଞ୍ଚେ, ଗୋଟେ ହାଣ୍ଡି ତାର କଣା ଥିଲା ଆଉ ଗୋଟେ ହାଣ୍ଡି ଭଲ ଥିଲା। ଯୋଉ ହାଣ୍ଡି କଣା ଥିଲା, ସିଏ ସବୁବେଳେ ମନ ଦୁଃଖ କରେ, ଏ ଲୋକଟା ଏତେ ଦିନ ସାରା ପରିଶ୍ରମ କଲା ଆଉ ପରିଶ୍ରମ କରିକି ସେ ପାଣି ନେଇକି ଯାଉଛି, ସବୁଦିନ ନେଇକି ଯାଉଛି, ମୋଠୁ ପାଣି ବାହାରି ବାହାରି ଯାଉଛି, ମୁଁ ବହୁତ ଦୁଃଖୀ। ଏଇ ଲୋକଟା ଘରକୁ ପର୍ଯ୍ୟନ୍ତ ଏତେ ବାଟକୁ ମୋତେ ନେଉଛି, ଅଳ୍ପ ପାଣି ମୁଁ ନେଇକି ତାକୁ ଦଉଛି ସବୁବେଳେ। ସେ ସେଇ ମନ ଦୁଃଖଟା ଥାଏ ତାର ସବୁବେଳେ। ସିଏ କ'ଣ କରେ, ଆଉ ଯିଏ ଭଲ ହାଣ୍ଡିଟା ସିଏ ତାକୁ ଚିଡ଼ାଏ ସବୁବେଳେ, କଣା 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 ବୋଲି ଚିଡ଼ାଏ ତାକୁ। ହଁ, ଆଉ ଇଏ ବି ମନ ଦୁଃଖ କରେ, ଆରେ ହେ, ମୁଁ ଭାଗ୍ୟ ଖରାପ, ମତେ ଭଗବାନ ଏମିତି କାହିଁ ଗଢ଼ିଲେ। ତାପରେ ସେ ଦିନେ ଯେତେବେଳେ ଜାଣିଲା ଏଇ କୃଷକ, ସିଏ ତାକୁ କହିଲା, ତୁ ମନ ଦୁଃଖ କାହିଁ କରୁଛୁ ସେଥିପାଇଁ, ଆଉ ତୁ ତାକୁ କାହିଁକି କଣା କଣା ଚିଡ଼ଉଛୁ? ମୁଁ ଜାଣିନି କି ଇଏ ହାଣ୍ଡିଟା ଟିକେ କଣା ହେଇଯାଇଛି ବୋଲି, କିନ୍ତୁ ମୁଁ ଜାଣି ଶୁଣି ସେଇ ହାଣ୍ଡିଟାରେ ହିଁ ମୁଁ ନେଇକି ଯାଉଛି। କାହିଁକି ନେଇକି ଯାଉଛି ନା, ମୁଁ ଯୋଉ ରାସ୍ତାରେ ଆସୁଛି ସେଇ ରାସ୍ତାରେ ମୁଁ ଫୁଲ ଗଛ ଲଗେଇଛି, ଆଉ ସେଇ ଫୁଲ ଗଛ ଗୁଡ଼ାରେ ପାଣି ପଡ଼ିଯାଏ, ଆଉ ସେଇ ଫୁଲ ହିଁ ମୁଁ ସକାଳେ ଯାଇକି ଆଣିକି ଠାକୁରଙ୍କୁ ପିନ୍ଧାଏ। ହେଲା, ଆଉ ତୁ କେବେ ମନ ଦୁଃଖ କରିବୁନି। ତୁ କେତେ ଫୁଲ ଗଛ କାଲି ଯେତେବେଳେ ଯିବୁ ଦେଖିବୁ ସବୁ ଫୁଲ ଗଛ ଗୁଡ଼ା ତୋତେ ଅନେଇଥିବେ, ତୁ କେତେବେଳେ ଆସିବୁ, ସେମାନେ ଟିକେ ପାଣି ପିଇବେ, ସେମାନେ ତୋତେ କେତେ ଭଲ ପାଉଛନ୍ତି, ଆଉ ତୁ କାହିଁକି ଭାବୁଛୁ ତୁ ଖରାପ? ସେଥିପାଇଁ ଯଦି କିଛି ପ୍ରୋବ୍ଲେମ ଅଛି ଆପଣଙ୍କର, ସେଇଟା ତ ପରମାନେଣ୍ଟ, ତ ଏଟା କିଛି କରିବାର ନାହିଁ। କିନ୍ତୁ ସେଥିପାଇଁ ଭଗବାନ ଆପଣଙ୍କୁ ବନେଇଛନ୍ତି, କାହାକୁ ଶାବଳ ବନେଇଛନ୍ତି, କାହାକୁ ଛୁଞ୍ଚି ବନେଇଛନ୍ତି। ନିଜକୁ କାହା ସହିତ କମ୍ପେୟାର କରନ୍ତୁନି।